ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବହୁତ ଦିନ ପରେ ମାଛ ଅଣା ହେଇଛି। ଏ ମାଛ ମୋତେ ବହୁତ ପସନ୍ଦ। ଏହା ହେଉଛି ଚାନ୍ଦି ମାଛ। ଦେଖନ୍ତୁ, ମୁଁ ଧୁଆ ଧୁଇ କରି ସଫା କରିଥିଲି। ଏବେ ଯାହା ଯାହା ମୁଁ ମାନେ ବାଟିବି ତାହା ଦେଖନ୍ତୁ, ଆମେ ଲେଖିକି ଯାହା ପଢ଼ି ଦିଅନ୍ତୁ। ତାପରେ ଆଉ କ'ଣ ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡର ସବୁ କାଢ଼ିଦେଲି। ତାକୁ ମଧ୍ୟ ବଟା ହେଇଗଲା। ବଟା ହେଇଗଲା ପରେ କ'ଣ କରେ, ହଳଦୀ, ଲୁଣ, ଯେଉଁ ମାଛ ଧୋଇଥିବା ମାଛ ମଧ୍ୟ ମିଶାଇଦେବି। ଦେଖନ୍ତୁ, ଏଇଟା ଘଣ୍ଟା ଘଣ୍ଟି ରଖିଥିଲି। ଏବେ କ'ଣ କରିବି, କଢ଼େଇରେ ତେଲ ଟିକେ ପକାଇ ଛାଣିବାକୁ କାଢ଼ିଦେଲି। ଏବେ ମୁଁ ଛାଣିକିରି ଗୋଟେ ପାତ୍ରରେ କାଢ଼ିଦେବି। ଦେଖନ୍ତୁ, ଛଣା ହେଇଗଲା। ସେଇ କଢ଼େଇରେ ଯେଉଁ ତେଲ ପକାଇଥିବା, ସେଇ ତାହିଁରେ ଏକ ବଟା ଯାହା ସବୁ ବାଟିଛି ତାହା ମୁଁ ପକାଇ ଘାଣ୍ଟି ଆଣିଲି। ଦେଖନ୍ତୁ, ଏବେ ହଳଦୀ, ଲୁଣ ଆଉ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଟମାଟୋ ସବୁ ପକାଇ ଏହାକୁ ମଧ୍ୟ ଘୋଡ଼େଇ ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ମୁଁ ଗରମ ପାଣି ପକାଇଦେଲି। ଗରମ ପାଣି ପକାଇଲେ ଫୁଟିଗଲା ପରେ ଆମେ ଯେଉଁ ଛାଣିଥିବା ମାଛ ପକାଇବା। ଦେଖନ୍ତୁ, ଏହାକୁ ଏବେ ଆମ୍ବୁଲ ଦୁଇଟା ପକାଇଲି, କାରଣ ଆମ୍ବୁଲ ଥିଲେ ବହୁତ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଫୁଟିଗଲା। ଏହାପରେ କ'ଣ କରିବା, ମାଛ ଛାଣିଥିବା ମାଛ ଗୋଟେ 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 କରି ମୁଁ ସବୁ ଯାକ ପକାଉଛି। ଦେଖନ୍ତୁ, ମୁଁ ମାଛ ସବୁ ପକାଇଦେଲି। ଆଉ ଦେଖନ୍ତୁ, ଭଲ ଭାବରେ ବଢ଼ିଆ ବହୁତ ଟେଷ୍ଟ ଲାଗେ। ଏବେ ମୋର ମାଛ ତରକାରୀ ହେଇଗଲା।